ପରୀକ୍ଷାରେ ବିଫଳ ହୋଇଥିଲେ। ଦ୍ୱିତୀୟ ଥର ପରୀକ୍ଷା ପରେ ନିଜେ ମାର୍କିଂ କରିଥିଲେ। ପରୀକ୍ଷା ଫଳ ଖରାପ ହେବ ବୋଲି ଭାବି ଆତ୍ମହତ୍ୟା କଲେ ଛାତ୍ର। ଏମିତି ଅଘଟଣ ଘଟିଛି ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଅଞ୍ଚଳରେ। ସୂଚନା ଅନୁଯାୟୀ, ତିହିଡ଼ି ଥାନା ନୂଆଗାଁର ଜ୍ୟୋତିର୍ପ୍ରକାଶ ବାରିକ ଭୁବନେଶ୍ୱରରେ ରହି ନିଟ୍ ପରୀକ୍ଷା ଦେଇଥିଲେ। ପ୍ରଥମ ନିଟ୍ ପରୀକ୍ଷାରେ 330 ମାର୍କ ରଖିଥିବା ସୂଚନା ମିଳିଛି। ପରେ ଭଦ୍ରକ ଆସି ବାପା ଓ ମାଙ୍କ ସହ ଭଦ୍ରକ ସହରରେ ରହି ପାଠ ପଢ଼ୁଥିଲେ। ଅନେକ ସମୟରେ ପରୀକ୍ଷା ଫଳକୁ ନେଇ ସେ ଚିନ୍ତିତ ରହୁଥିବା କହିଛନ୍ତି ଛାତ୍ରଙ୍କ ମା ଏବଂ ଅନେକ ସମୟରେ ସେ ଭବିଷ୍ୟତରେ କିଛି କରିପାରିବେ ନାହିଁ ବୋଲି ପରିବାର ଲୋକଙ୍କୁ ବାରମ୍ବାର କହୁଥିଲେ। ଦ୍ୱିତୀୟ ଥର ନିଟ୍ ପରୀକ୍ଷା ଦେଇଥିବା ବେଳେ ସେ ନିଜେ ପରୀକ୍ଷାରେ ଦେଇଥିବା ଉତ୍ତରକୁ ସମୀକ୍ଷା କରିଥିବା ସୂଚନା ମିଳିଛି। ତେବେ ପରୀକ୍ଷା ଫଳ ଏଥର ମଧ୍ୟ ଖରାପ ହେବ ବୋଲି ଭାବି ସନ୍ଦେହ କରି ଆତ୍ମହତ୍ୟା କରିଛନ୍ତି ଛାତ୍ର। ତେବେ ବାପାଙ୍କ ଦୋକାନକୁ ମା କାମ ପାଇଁ ଯାଇଥିବା ବେଳେ ଭଡ଼ା ଘର ଜ୍ୟୋତିର୍ପ୍ରକାଶ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତାଙ୍କୁ ଭଦ୍ରକ ମେଡିକାଲକୁ ନେଇଥିବା ବେଳେ ତାଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
ମୋ ନାଁ ପୁଷ୍ପାଞ୍ଜଳି ବେହେରା। ପୁଅ ନାଁ ହେଉଛି ଜ୍ୟୋତିର୍ପ୍ରକାଶ ବାରିକ।
କଣ ଘଟଣା ହେଇଛି? ଛୁଆ କାହିଁକି ସୁଇସାଇଡ୍ କଲା?
ମୋ ପୁଅ ଆଗ ଥର ଦେଇଥିଲା, ମେଟ୍ରିକ ପରୀକ୍ଷା ରଖିଥିଲା 550 ମାର୍କ। ତାପରେ ସେ +2 କଲା। କଲା ପରେ ନିଟ୍ ପାଠ ପଢ଼ିଲା। ପଢ଼ିଲା ପରେ ସେ ନିଟ୍ ପରୀକ୍ଷା ଦେଲା। ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲା। ନିଟ୍ ବଜେଇ ପାଇଲା ନାହିଁ, ପରୀକ୍ଷା ଫେଲ୍ ହେଲା। 300 କେତେ ମାର୍କ ରଖିଥିଲା। ଫେର ଅନଲାଇନ୍ କଲା। ଅନଲାଇନ୍ କରି ଘରେ ରହିକି ପାଠ ପଢ଼ିଲା। ରବିବାର ତାକୁ ସାଙ୍ଗରେ ନେଇକି ଗନି, ଭଦ୍ରକ କଲେଜରେ ପରୀକ୍ଷା ଦେଲା। ନେଇକି ଆସିନି। ଆସିକିଣି ମୋ ଘରକୁ ନେଇକି ଯାଇଥିନି ତାକୁ। କାଲି ମା ତାର ଫୋନ କଲା, ମୋ ପୁଅ ପଳେଇ ଆସିଲା ଘରକୁ। ଆସିକିଣି ରାତିରେ ମା ବାପ ଦୋକାନ କରିଥିଲେ, ଚା ଦୋକାନ। ବାପ ଦୋକାନ ବନ୍ଦ କଲା ବେଳେ ମା ଯାଏ ତା କତିକି ବାସନ ଫାସନ ଧୋଇଦେ। ମୋ ପୁଅ ତାର ସେତିକା ବେଳେ କାମ କରିଦେଇଛି। ମୁଁ କଣ କରିବି ମୋ ବାବା ଲୋ?
କଣ ପାଇଁ ଆତ୍ମହତ୍ୟା?
ମୁଁ ଜାଣି ଦେଇ ସେ କଥା। ମୋ ଛୁଆ ସବୁଦିନ କୁହେ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ। ସବୁଦିନ କୁହେ, ମୁଁ ସବୁଦିନ କୁହେ, ତୁ ନ କର, ମୁଁ ତତେ ଖଟିକି ଆମେ ବସିବୁ। ମୋ ପୁଅକୁ କହିଛି, ତୁ ବସିକି ରହ ମୋ କତିରେ, ମୋ ପାଖରେ ବସିଥା ଲୋ ମୋ।